Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ପ୍ରଥମ ସାକ୍ଷାତ ଆଉ ଭେଟ। ଆଉ ସେ କେଡ଼େ କରୁଣାମୟ, ଅପାର କରୁଣା। ସ୍ୱଳ୍ପ ସମୟ ମଧ୍ୟରେ ସେ କିପରି ମତେ ଗ୍ରହଣ କରିନେଲେ, ମୋ ପରି ଏକ ପତିତ ଅଧମ। କି କୃପା, ପତିତ ପାବନ ଏ କଥା। ଯାହା ହଉ, ତାଙ୍କର ଅପାର କରୁଣାରୁ ମୁଁ ସ୍ଥାନ ପାଇଲି ସେଠି। ସେତେବେଳେ ମୁଁ ହିନ୍ଦୀ ଭାଷାରେ ଭଲ କଥାବାର୍ତ୍ତା କରିପାରୁଥାଏ, କାରଣ ବହୁ ସମୟ ମୁଁ ଉତ୍ତରପ୍ରଦେଶରେ ସେ ହିମାଳୟାନ ରିଜିଅନ, ହିମାଳୟ ଅଂଶରେ ଯେଉଁଠି ବହୁ ସାଧୁ ରହିଛନ୍ତି, ସାଧନା କରୁଛନ୍ତି, ସେଠି କଟେଇଛି। ତେଣୁ ହିନ୍ଦୀ କହୁଥିଲି। ମୋର ଏ ହିନ୍ଦୀ କଥା ଶୁଣି ସେ କହିଲେ, "You speak very nice Hindi. Can you translate my book in Hindi? Just ask me." I said, "Srila Prabhupada, yes, I can do it, but my mother tongue is not Hindi. I am Oriya. Mother tongue is Oriya. But if you want, I can do my best." ଇଂରେଜୀରେ ଏଇ କଥାବାର୍ତ୍ତା ହଉଥିଲୁ ଆମେ, ସେ ଇଂରେଜୀରେ କଥାବାର୍ତ୍ତା କରୁଥିଲେ। ତେଣୁ ସାଙ୍ଗେ ସାଙ୍ଗେ ଆଦେଶ ଦେଲେ ତାଙ୍କର ସେକ୍ରେଟାରୀକୁ, ୟାଙ୍କୁ ମୋର ଏକ ପୁସ୍ତକ ଦିଅ, ସେ ହିନ୍ଦୀ ଅନୁବାଦ କରିବେ। ସେ ବ୍ରହ୍ମାନନ୍ଦ ସ୍ୱାମୀ ସେ ଗୋଟେ ବ୍ୟାକ୍ ଟୁ ଗଡ୍ ହେଡ୍ ମାଗାଜିନ୍ ମଧ୍ୟ ଦେଲେ, ସେଥିରେ ପ୍ରଭୁପାଦଙ୍କର ଆର୍ଟିକଲ ଲେଖା ପ୍ରକାଶ ପାଇଥାଏ। ସେ କହିଲେ, ୟାକୁ ହିନ୍ଦୀରେ ଅନୁବାଦ କର, ପ୍ରଭୁପାଦ ଦେଖିବେ। ମୁଁ କିଛି ଅଂଶ ସେଥିରୁ ଏକ ଘଣ୍ଟା ମଧ୍ୟରେ ଅନୁବାଦ କଲି ହିନ୍ଦୀରେ। ତାପରେ ସାଙ୍ଗେ ସାଙ୍ଗେ ପହଞ୍ଚିଲି ଯେ ପ୍ରଭୁପାଦଙ୍କୁ ଦେଖେଇବା। ପ୍ରଭୁପାଦ ମଧ୍ୟ ଅପେକ୍ଷା କରିଥାନ୍ତି। ସାଙ୍ଗେ ସାଙ୍ଗେ କହିଲେ, ହଁ, ଦେଖିବା। ମୁଁ ସେଠୁ କହିଲେ, ମତେ କହିଲେ, ପଢ, you read. I read it out. He heard it and was very much pleased. It was very nice. All right. You translate my book in Hindi. Just order. ସାଙ୍ଗେ ସାଙ୍ଗେ ଆଦେଶ ହେଲା, ୟାଙ୍କୁ ଗୋଟିଏ ରୁମ୍ ଦିଅ, ଯାବତୀୟ ଆବଶ୍ୟକ କାଗଜ, କାଳି, କଲମ ଆଦି ସବୁ ଦିଅ, ଏ ମୋ ବହି ହିନ୍ଦୀରେ ଅନୁବାଦ କରିବେ। ତେଣୁ ସାଙ୍ଗେ ସାଙ୍ଗେ ମୋତେ ଗୋଟେ ରୁମ୍ ମିଳିଗଲା ସେଠି। ଚାଳ ଘର, ଚାଳ ଘରେ ସମସ୍ତେ ରହୁଥାନ୍ତି। ତେବେ ନୂତନ ଆସୁଥିବା କୌଣସି ବ୍ୟକ୍ତିକୁ ଏପରି ରୁମ୍ ଦିଆଯାଏ ନା, କାହିଁକିନା ପରୀକ୍ଷା ନିରୀକ୍ଷା କରାଯାଏ ଆଗ, ପ୍ରକୃତରେ ଇଏ ଚୋର କି ବଦମାସ କି କଣ ଇଏ ଅଛି। ତେଣୁ ବାହାରେ ରହିବାକୁ ଦିଆଯାଏ। ମତେ ସାଙ୍ଗେ ସାଙ୍ଗେ ଗୋଟେ ରୁମ୍ ଦିଆଗଲା, ସବୁ ଯାବତୀୟ କାଳି, କାଗଜ, କଲମ ରହିବାର ସବୁ ଜିନିଷ ଦିଆଗଲା, ବହି ଦିଆଗଲା ଅନୁବାଦ କରିବା। ଏ କଥା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଏବଂ ବଦ୍ଧ ଜୀବ ତ ଯାହା ହଉ, ଜଣେ ବୈଷ୍ଣବଙ୍କର କୃପା ମିଳିଲେ ବଦ୍ଧ ଜୀବ ଉଦ୍ଧାର ପାଏ। ତେଣୁ ବଦ୍ଧ ଜୀବ ଗଣ ତ ଯାଇଛନ୍ତି, they develop some jealousy. ସେମାନେ କିଛି ମାତ୍ସର୍ଯ୍ୟତା ପ୍ରକାଶ କଲେ। କିନ୍ତୁ ମୋର ପରମାରାଧ୍ୟ ଗୁରୁଦେବ ଶ୍ରୀମଦ୍ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ମହାରାଜ ସେ ଏସବୁ କଥା କିଛି ଶୁଣିଲେ ନା। ସେ ସବୁ ବାରଣ ସତ୍ତ୍ୱେ ମୋତେ ତାଙ୍କ ସେବାରେ ନିଯୁକ୍ତ କରିଦେଲେ। ତେଣୁ ମୋର ଯାହା ଶକ୍ତି ସାମର୍ଥ୍ୟ ଥିଲା, ମୁଁ ସେ ହିନ୍ଦୀରେ ଅନୁବାଦ କରିବାକୁ ଆରମ୍ଭ କଲି। ଗୋଟେ ଛୋଟ ବହି ଅଛି ପ୍ରଭୁପାଦଙ୍କର, ସେ ହେଉଛି ପରଫେକ୍ସନ ଅଫ ଯୋଗ, ଇଂରେଜୀରେ ବହି। ସେ ବହିଟି ଆଗ ମୁଁ ଅନୁବାଦ କରିଛି ହିନ୍ଦୀରେ, ସେ ବହିଟି ହିନ୍ଦୀରେ ପ୍ରକାଶ ପାଇଛି। ତ ସେପରି ଭାବରେ ମୁଁ ମୋର ନିତ୍ୟ ଗୁରୁ ଶ୍ରୀଲ ପ୍ରଭୁପାଦଙ୍କର ଏଇ ଅନୁଷ୍ଠାନରେ ଯୋଗ ଦେଲି ଆଉ ତାଙ୍କ ସହିତ ଭେଟ ହେଲା। ତାପରେ ପ୍ରଭୁପାଦ ସେ ସ୍ଥାନ ଛାଡ଼ି ଦିଲ୍ଲୀ ଗଲେ। ଦିଲ୍ଲୀରୁ କଲିକତା ଆସିଲେ, କଲିକତାରୁ ମାୟାପୁର ଗଲେ। ମୁଁ ସେଠି ବୃନ୍ଦାବନରେ ରହିଥାଏ ଆଉ ହିନ୍ଦୀରେ ଟ୍ରାନ୍ସଲେସନ କରୁଥାଏ। ଦିନେ ହଠାତ୍ ସେ ମାୟାପୁରରୁ ଜଣେ ଭକ୍ତ ବୃନ୍ଦାବନ ଆସିଥାନ୍ତି, ତାଙ୍କ ନାଁ ଧନଞ୍ଜୟ ଦାସ। ତାଙ୍କ ହାତରେ ଗୋଟେ ଚିଠି ପ୍ରଭୁପାଦଜୀ ମହାରାଜ ପଠେଇଛନ୍ତି ଆମ ପାଖକୁ। ସେଥିରେ ସେ ଲେଖିଛନ୍ତି ଯେ ଓଡ଼ିଶାରେ ଗୋଟେ ଜାଗା ଆମକୁ ଭୁବନେଶ୍ୱରରେ ମିଳିଛି ଏବଂ ସେଠି ଗୋଟେ ଅତି ସୁନ୍ଦର କେନ୍ଦ୍ର, ଆମ ଇସ୍କନ କେନ୍ଦ୍ର ବା ମନ୍ଦିର ଆମେ ନିର୍ମାଣ କରିବାକୁ ଚାହୁଁ, ତାହା ତୁମର ଅଧ୍ୟକ୍ଷତାରେ, ତୁମର ନେତୃତ୍ୱରେ ହେବାକୁ ମୁଁ ଇଚ୍ଛା କରେ। ଯଦି ତୁମେ ଏଥିରେ ରାଜି, ତାହେଲେ ତୁମେ ଆସ ଶୀଘ୍ର ମାୟାପୁର, ଏଠି ସେ ସମ୍ବନ୍ଧରେ କଥାବାର୍ତ୍ତା ହେବା। ଏ ଚିଠିଟି ମୋ ପାଖରେ ପହଞ୍ଚିଲା। ସେ ଚିଠି ଅଦ୍ୟାବଧି ମୋ ପାଖରେ ଅଛି। ମୁଁ ମୋର ହୃଦୟରେ ସେଇ ଭାବନା ଥାଏ ଯେ ଓଡ଼ିଶାରେ ବାଣୀ ପ୍ରଚାର କରିବା ନିମିତ୍ତ ଭଗବାନ କିପରି କରୁଣାମୟ, ସେ ସୁଯୋଗଟା ମିଳିଯାଉଛି। ଏଣୁ ମୁଁ କାଳ ବିଳମ୍ବ ନ କରି ସାଙ୍ଗେ ସାଙ୍ଗେ ମାୟାପୁର ଯାତ୍ରା କଲି। ସେ ମାୟାପୁରରେ ମୁଁ ଯୋଉଦିନ ପହଞ୍ଚିଲି, ସେଦିନ ସେଠି ପହଞ୍ଚିଥାନ୍ତି ଏ ଜାଗାଟିକୁ ଦାନ କରୁଥିବା ବ୍ୟକ୍ତି। ଏ ଜାଗାଟି ଦାନ କରୁଛନ୍ତି ଶ୍ରୀମତୀ ଛବି କାନୁନଗୋ, ନିତ୍ୟାନନ୍ଦ କାନୁନଗୋଙ୍କର ବଧୂ, ଆଉ ଛବି କାନୁନଗୋ ସ୍ୱାମୀ ବିଜୟାନନ୍ଦ କାନୁନଗୋ। ସେମାନେ କଲିକତାରେ ରହନ୍ତି। ସେ ଜାଗାଟି ଦାନ କରିଛନ୍ତି। ତେବେ ଏଇ ପ୍ରସଙ୍ଗରେ ଏଇଠି ମୁଁ କହି ରଖିବାକୁ ଚାହେଁ ଯେ ମୁଁ ପ୍ରଭୁପାଦ ମହାରାଜଙ୍କୁ ବହୁବାର ପ୍ରଶ୍ନ କରିଛି ଯେ ଶ୍ରୀଲ ପ୍ରଭୁପାଦ, ଆପଣଙ୍କର ଇଣ୍ଟରନ୍ୟାସନାଲ ସୋସାଇଟି, ଆନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘ ସମଗ୍ର ପୃଥିବୀରେ ପରିବ୍ୟାପ୍ତ, ଓଡ଼ିଶାରେ କାହିଁକି আর ନାମ ଶୁଣା ନାହିଁ? ଏ ବଡ଼ ଆଶ୍ଚର୍ଯ୍ୟର କଥା। ପ୍ରଭୁପାଦଜୀ ମହାରାଜ ମତେ କିଛି ଉତ୍ତର ଦେଇନଥିଲେ। ମୁଁ ଦୁଇ ତିନି ବାର ପଚାରିଛି, କିଛି ଉତ୍ତର ଦିଅନ୍ତୁ। ମୁଁ ବଡ଼ ଆଶ୍ଚର୍ଯ୍ୟ ହୁଏ ଯେ ମୋ ପ୍ରଶ୍ନର ଉତ୍ତର କାହିଁ ପ୍ରଭୁପାଦଜୀ ମହାରାଜ ଦଉନାହାନ୍ତି, କଣ କଥା, ୟା ରହସ୍ୟ କି? ଏଥର ରହସ୍ୟ ଉଦ୍ଘାଟିତ ହେଲା ସେଇଦିନ ସେଇ ମାୟାପୁରରେ। ସେ ମାୟାପୁରରେ ମୋର ପ୍ରଥମ ଦୀକ୍ଷା ପ୍ରଭୁପାଦଜୀ ମହାରାଜ ମୋତେ ଦେଲେ, ତାଙ୍କ ଚରଣାଶ୍ରୟର ସୁଯୋଗ ମୋତେ ଦେଲେ। ଯେତେବେଳେ ତାଙ୍କ ରୁମକୁ ମତେ ଡକେଇଲେ, ମୁଁ ଗଲି। ଦୀକ୍ଷା ସଂସ୍କାର ପର କଥା, ସେତେବେଳେ ବସିଥାନ୍ତି ତାଙ୍କ ରୁମରେ ଛବି କାନୁନଗୋ, ବିଜୟାନନ୍ଦ କାନୁନଗୋ। ସେତେବେଳେ ପ୍ରଭୁପାଦଜୀ ମହାରାଜ କହିଲେ, ମୋର ଏ ଶିଷ୍ୟ ଗୌର ଗୋବିନ୍ଦ ଦାସ, ୟାଙ୍କୁ ମୁଁ ଓଡ଼ିଶା ପଠେଇବି। ତୁମେ ଯୋଉ ଜାଗା ଦେଇଛ ୟାଙ୍କୁ ଚିହ୍ନେଇ ଦେବ, ଡିମାର୍କେସନ କରିଦେବ ଜାଗାର, ସେ ସେଠି ରହିବେ, ତାଙ୍କୁ ସାହାଯ୍ୟ କରିବ, ସେ ଜାଗା ଡେଭଲପମେଣ୍ଟ କରିବେ, ବୃଦ୍ଧି କରିବେ, ଏ କଥା କହିଲେ। ତେବେ ସେ ସମ୍ବନ୍ଧରେ କେତେ କଥାବାର୍ତ୍ତା ହେଲା ପରେ ଯେତେବେଳେ ମୁଁ ବାହାରି ଆସିଲି ତାଙ୍କ ରୁମରୁ, ସେ ବିଜୟାନନ୍ଦ କାନୁନଗୋଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି। ତାଙ୍କର କଥାବାର୍ତ୍ତାରୁ ମୁଁ ଜାଣିଲି, ମୋର ପ୍ରଶ୍ନର ଯୋଉ ଉତ୍ତରଟା ସେଠି ମିଳିଲା, ପ୍ରଭୁପାଦ ମହାରାଜ କାହିଁକି ଓଡ଼ିଶା ଆସୁନଥିଲେ। ବିଜୟାନନ୍ଦ କାନୁନଗୋ କହିଲେ, ସେ ବିଜୟାନନ୍ଦ କାନୁନଗୋ ହେଉଛନ୍ତି ଲାଇଫ ମେମ୍ବର, ସେ କଲିକତାରେ ରହନ୍ତି। ସେ ବହୁବାର କହିଛନ୍ତି ପ୍ରଭୁପାଦଙ୍କୁ, ପ୍ରଭୁପାଦ ମହାରାଜ, ଆପଣ ତ ଧାମ ମାନଙ୍କରେ, ବୃନ୍ଦାବନ ଧାମ ମହାପ୍ରଭୁଙ୍କର ଅତି ପ୍ରିୟ ଧାମ ଯେ ସବୁ, ସେଠି ସବୁ ମନ୍ଦିର କରୁଛନ୍ତି, କେନ୍ଦ୍ର ଖୋଲୁଛନ୍ତି। ପୁରୀ ଧାମ ଓଡ଼ିଶା ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଅତି ପ୍ରିୟ ସ୍ଥଳୀ, ଯୋଉଠି ମହାପ୍ରଭୁ ତାଙ୍କ ଅନ୍ତଲୀଳା ପ୍ରକାଶ କରିଛନ୍ତି, ବିପ୍ରଲମ୍ଭ ଭାବ ପ୍ରକାଶ କରିଛନ୍ତି, ସେଠି ଗୋଟେ ଅନ୍ତତଃ ଆପଣଙ୍କ କେନ୍ଦ୍ର ଖୋଲିବା ଦରକାର। ତାର ଉତ୍ତରରେ ପ୍ରଭୁପାଦ ମହାରାଜ ତାଙ୍କୁ କହିଥିଲେ, ଦେଖ, ମୁଁ ସେ ପୁରୀ ବା ଓଡ଼ିଶା ଯିବି ନା। କାରଣ କାହିଁ ଯିବନି? ମହାପ୍ରଭୁଙ୍କର ଅତି ପ୍ରିୟ ସ୍ଥାନ। ତାର କାରଣ ହଉଛି ପ୍ରଭୁପାଦ ମହାରାଜଙ୍କର ଅଧିକାଂଶ ଶିଷ୍ୟ ଏ ପାଶ୍ଚାତ୍ୟ ଜଗତବାସୀ ଶ୍ୱେତକାର। ସେମାନେ ଯେତେବେଳେ ପ୍ରଭୁପାଦଙ୍କ ଠାରୁ ଏ ଶିକ୍ଷା ଲାଭ କଲେ, ଚୈତନ୍ୟ ମହାପ୍ରଭୁଙ୍କର ଅତି ପ୍ରିୟ ଧାମ ଶ୍ରୀ ଜଗନ୍ନାଥ ପୁରୀ ଧାମ, ପତିତପାବନ ଦାସ ପୂର୍ବରୁ କହିସାରିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବାର ପ୍ରବଳ ବ୍ୟାକୁଳତା ଥାଏ ସେମାନଙ୍କର, କିନ୍ତୁ ସେମାନଙ୍କୁ ମନ୍ଦିର ମଧ୍ୟରେ ପ୍ରବେଶ କରେଇ ଦିଆଯାଏ ନାହିଁ, ବର୍ତ୍ତମାନ ସୁଦ୍ଧା ଦିଆଯାଏ ନାହିଁ। କାରଣ ଏମାନେ ଗୋମାଂସ ଭକ୍ଷଣ କରନ୍ତି, ମ୍ଲେଚ୍ଛ ଯବନ, ଏମାନଙ୍କର ଯୋଗ୍ୟତା ନାହିଁ ଜଗନ୍ନାଥ ମନ୍ଦିର ମଧ୍ୟରେ ପ୍ରବେଶ କରିବା। ଏ ପୁରୀରେ ଥିବା ପଣ୍ଡା ଗଣଙ୍କର ଯୁକ୍ତି, ତେଣୁ ସେମାନେ ପ୍ରବେଶ କରେଇ ଦିଅନ୍ତି ନାହିଁ, ବରଂ ଏମାନଙ୍କ ପ୍ରତି କେତେ ଅତ୍ୟାଚାର ସେମାନେ କରିଥିଲେ, ଯାହାକୁ ଶ୍ରବଣ କରି ଏ କଥା ଆମର ପରମାରାଧ୍ୟ ଗୁରୁଦେବ ବଡ଼ ବ୍ୟଥିତ ହେଇଥିଲେ ହୃଦୟରେ। ଯୋଉ ପୁରୀ ଧାମ ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀମନ୍ ମହାପ୍ରଭୁଙ୍କର ପ୍ରିୟ ବିପ୍ରଲମ୍ଭ କ୍ଷେତ୍ର, ସେଠି ଏ ପ୍ରକାର କଥା, ମହାପ୍ରଭୁଙ୍କର ଭକ୍ତ ବୈଷ୍ଣବ ମାନଙ୍କୁ ପ୍ରବେଶ ନାହିଁ। ସେଥିପାଇଁ ସେ ବଡ଼ ଅଭିମାନୀ ହେଇ ଉଠିଥିଲେ, ସେଥିପାଇଁ ସେ ଓଡ଼ିଶାକୁ ଆସୁନଥିଲେ। ନା, ମୁଁ ଓଡ଼ିଶା ଯିବି ନା ପୁରୀ ଯିବି, ଏ ଥିଲା ତାଙ୍କର।